ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଓଁ ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ। ଓଁ ନମଃ କୃଷ୍ଣାୟ। ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ ସର୍ବମଙ୍ଗଳରୂପାୟ ସର୍ବନିଧି ପ୍ରଦାୟିନେ। ଓଁ ଶ୍ରୀଂ ଶ୍ରୀ ହରିପାଦ ପଦ୍ମେ ଚରଣಂ ଶରଣಂ। ଓଁ ନିରାକାର ବ୍ରହ୍ମ ପାଦ ପଦ୍ମେ ଚରଣಂ ଶରଣಂ। ଓଁ ହ୍ରୀଂ କ୍ଲିଂ ଶ୍ରୀଂ କପିଳ ଜଗନ୍ନାଥାୟ ନମଃ। ଶ୍ରୀ ଗୁରୁ ଅନାଦି ପରମ ବ୍ରହ୍ମ ଅନନ୍ତ କେଶରୀ କଳକି ରାମ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତବ ଚରଣାରବିନ୍ଦରେ ଶୁଭ ସକାଳରେ ଶତ ଶତ ପ୍ରଣାମ ପ୍ରଭୁ। ଏ କଳାସନ୍ତ ମଣିମା ହେଉଛନ୍ତି ଅବ୍ୟକ୍ତ, ସେ ହେଉଛନ୍ତି ଅସୀମ, ସେ ହେଉଛନ୍ତି ଅନନ୍ତ ଓ ଅବ୍ୟକ୍ତ। ତାଙ୍କର ସତା ପାଇବା ଖୁବ୍ ସହଜ ଆଉ ଖୁବ୍ କଠିନ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ହରିଙ୍କର ବିଷୟରେ ମୁଁ ଆପଣମାନଙ୍କୁ ଆଜି କହିବି। ପ୍ରହ୍ଲାଦ କିଭଳି ଭାବରେ ହରିଙ୍କୁ ସ୍ମରଣ କରି ତାଙ୍କର ପିତାଙ୍କର ନିଷ୍ଠୁର ବ୍ୟବହାରରୁ ରକ୍ଷା ପାଉଛନ୍ତି। ସେ ହରି ଏଭଳି ଏକ, ସେ ହେଉଛନ୍ତି ଅନନ୍ତ। ହରି କଥା ହେଉଛି ଅନନ୍ତ, ଅର୍ଥାତ୍ ଯାହାର ଅନ୍ତ ବା ଶେଷ ନାହିଁ, ତାହା ହିଁ ଅନନ୍ତ ପଦବାଚ୍ୟ। ସେଇଥିପାଇଁ କୁହାଯାଇଛି ଯେ ହରି ବା ହରିଙ୍କର କଥାର ଅନ୍ତ ନଥିବାରୁ ସେ ହେଉଛନ୍ତି ଅନନ୍ତ। ସେ ଏଭଳି ପ୍ରଭୁ, ତାଙ୍କର କୌଣସି ଆଦି ନାହିଁ କି ଅନ୍ତ ନାହିଁ। ଯେହେତୁ ତାଙ୍କର ଆଦି ଆଉ ଅନ୍ତ ନାହିଁ, ସେଥିପାଇଁ ହରି କଥା ଅନନ୍ତ, ଅନ୍ତ ନଥିବାରୁ ସେ ହେଉଛନ୍ତି ଅନନ୍ତ। ପୁନରାୟ ଯେଉଁ ସପ୍ତଫେଣୀ ନାଗ ଉପରେ ସେ ଶୟନ କରିଛନ୍ତି, ତାକୁ ମଧ୍ୟ ଅନନ୍ତ ଶଯ୍ୟା କୁହାଯାଏ। ଏଠାରେ ଅନନ୍ତ ହେଲା ଶେଷନାଗ। ଏହିପରି ଅନନ୍ତ ଶବ୍ଦର ବିବିଧ ଅର୍ଥ ରହିଥିଲେ ମଧ୍ୟ ଏଠାରେ ସର୍ବଘଟେ ବାସୁଦେବ ବା ସର୍ବଭୂତ ଭୂତରେ ପୂରି ରହିଛି ହରି ତଥା ପରମବ୍ରହ୍ମ ଅନନ୍ତ ଭାବରେ ପ୍ରକାଶିତ। ତେଣୁ ସେ ଅନନ୍ତଙ୍କର ଲୀଳାର ମଧ୍ୟ ଅନ୍ତ ନାହିଁ। ପ୍ରହ୍ଲାଦ ଛୋଟ ଶିଶୁଟିଏ ହେଲେ ମଧ୍ୟ ତାର ପିତା ଏତେ ନିଷ୍ଠୁର ହୋଇପଡ଼ିଛନ୍ତି, ହିରଣ୍ୟକଶିପୁ ତାକୁ ନେଇ ଅଗ୍ନିରେ ବସାଉଛନ୍ତି। ସେ ଅଗ୍ନିର ଦାହରେ ଯେତେବେଳେ ବସାଉଛନ୍ତି, ତାଙ୍କୁ ସେ ଅଗ୍ନିର ଲାଗୁଛି ତାଙ୍କୁ ବରଫ ପ୍ରାୟ। ତେଣୁ ସେ ପିତାଙ୍କର ମୁଖକୁ ହସି ହସି ଚାହିଁକିରି କହୁଛନ୍ତି, ଆଏ ପିତା, ଶୁଣ ମୋର ବିନୟ ବଚନ, ଭଲ କୌଶଳ ଗୋଟିଏ କଲ ହେ ରଚନ। ମୋତେ ପ୍ରାଣେ ମାରିବାକୁ ଭାବି ମନେ ମନେ ନିକ୍ଷେପ କରିଲ ଯାହା ଏହି ହୁତାସନେ। ବଳବନ୍ତ ପ୍ରଭୁ ମୋର ଅଗ୍ନି ସଙ୍ଗେ ଛନ୍ତି, ଅଣୁମାତ୍ର ବାଧୁନାହିଁ ମୋତେ ତପତି। ମୋର ପ୍ରଭୁ ଆ ଭିତରେ ରହିଛନ୍ତି, ଯାହାଦ୍ୱାରା କି ଏ ଅଗ୍ନିର ଶିଖା ମୋର କୌଣସି କ୍ଷତି କରିପାରୁନାହିଁ। ତେଣୁ ହରି ହେଉଛନ୍ତି ଅଗ୍ନି, ସେ ଅଗ୍ନିରେ ଉପସ୍ଥିତ ପବନରେ, ତେଣୁ ଚନ୍ଦନୁ ଶୀତଳ ଲାଗେ ମୋ ଶରୀର। ସେ ସର୍ବ ଜାଗାରେ ବିଦ୍ୟମାନ, ସତେ କି ଚୌପାଶେ ଅଛି ସଜ ପଦ୍ମପତ୍ର। ଅତିଶୟ ଥଣ୍ଡାବୋଧ ହେଉଛି ମୋ ଗାତ୍ର। ଅନଳ ଭିତରେ ସେହି ପ୍ରହ୍ଲାଦ ଥାଇ ଏହିପରି କହିଲା ଯହୁଁ ପିତା ମୁଖ ଚାହିଁ। ପୁରୋହିତ ଷଣ୍ଡାମାର୍କ ଋଷି ସେ ସମୟେ ହିରଣ୍ୟକଶିପୁ ଆଗେ ଆସିଣ ବିନୟ। ହିରଣ୍ୟକଶିପୁ ପାଖକୁ ତାଙ୍କର ଗୁରୁ ଯାଇ କହିଲେ, ବେନି କର ଯୋଡ଼ି ବୋଲେ କାକୁସ୍ଥେ ବଚନ, ଆହେ ଦୈତ୍ୟରାଜ ଘେନ ମୋର ନିବେଦନ। କ୍ରୋଧ ସମ୍ବରଣ କର ନିଜ କ୍ଷମା ଗୁଣେ, ବଦ୍ଧ ନୋହିଲା ପ୍ରହ୍ଲାଦ ଅନଳ କ୍ଷେପଣେ। ଅଗ୍ନିକୁଣ୍ଡେ ବସି ହସି କହୁଛି ସେ ଯାହା, ଶୁଣୁଛ ତ ସେ କଥାକୁ ଆହେ ଦୈତ୍ୟ ନାହା। ସେ ଅଗ୍ନିକୁଣ୍ଡରେ ବସି କିଭଳି ଭାବରେ ହରିଙ୍କର ପ୍ରଶଂସା କରୁଛି ଏବଂ ତାର ଦେହକୁ ଅଗ୍ନି କିଛି କାଟୁ କରୁନି କହୁଛି, ତୁମେ ତ ସବୁ ଶୁଣି ସାରିଲାଣି। ଏବେ ମୁହିଁ ପ୍ରହ୍ଲାଦକୁ ନେଇଯିବି ସାଥେ, ଅତ୍ୟନ୍ତ ଯତନେ ମୋର ଆଶ୍ରମେ ରଖାଇ, ମଧୁର ବଚନେ ଉପଦେଶ ଦେବି ମୁହିଁ। ଭୁଲାଇ ପରାଇ ସେ ଯେବେ ବିଷ୍ଣୁ ନାମ ତାର, ତେବେ ତ ତୁମ୍ଭର ଶ୍ରେୟ ହେବ ଦୈତ୍ୟସୁର। ମୋତେ ଆଦେଶ ଦିଅ, ମୁଁ ତାକୁ ମୋ ଆଶ୍ରମକୁ ନେଇଯିବି। ନେଇକିରି ମୁଁ ମୋର ଆଶ୍ରମରେ ଶତ ଚେଷ୍ଟା କରିବି ହରିନାମ ନାମକୁ ଯେଭଳି ଭାବରେ ସେ ମନ ମଧ୍ୟକୁ ଆଣିବ ନାହିଁ। ମୋତେ ଆଜ୍ଞା ଦିଅ ହେ ରାଜା ହିରଣ୍ୟକଶ୍ୟପ, ମୋତେ ଆଜ୍ଞା ଦିଅ। ଯେବେ କୌଣସି ମତେ ଆମ୍ଭର ବଚନ ନ ଶୁଣି ପ୍ରହ୍ଲାଦ କରେ ବିଷ୍ଣୁଙ୍କୁ ଭଜନ, ସେ କାଳେ କରିବୁ ଆମ୍ଭେ ବିହିତ ବିଚାର। ଏବେ କଥା କାହିଁକି ତୁମ୍ଭେ ହୁଅ ହରବର? ଏତେ ଆୟୋଜନ କିମ୍ପା କର ଦୈତ୍ୟରାଜ, ଅଳ୍ପ ସୂତ୍ରେ ନାଶ ଯିବ ତୁମ୍ଭର ତନୁଜ। ଯେପରି ମାରିବୁ ପ୍ରହ୍ଲାଦକୁ ହେ ଆମ୍ଭେ ଯଥାର୍ଥ କରି କହୁଛୁ ଶୁଣିଥାଅ ତୁମ୍ଭେ। ଯେବେ ନ ମାନିବ ପ୍ରହ୍ଲାଦ ଆମ୍ଭ କଥା, ଉପାୟ ଅଛି ଜଣେ ଦୈତ୍ୟ ମହାରଥା। ଆମ୍ଭେମାନେ ଅନ୍ୟାଚାର ମନ୍ତ୍ରକୁ ପ୍ରକାଶି ସଙ୍ଗେ ସଙ୍ଗେ ପ୍ରହ୍ଲାଦ ମାରିବୁ ବିନାଶୀ। ନିଶ୍ଚୟ ଜୀବନେ ବଧ ହେବ ଏ ବାଳକ, ଆମ୍ଭ ଗୁଣ ଘୋଷୁଥିବ ଦୈତ୍ୟ ବାଳକ। ତେଣୁ ମୋ ସାଙ୍ଗରେ ମୋତେ ଦିଅ, ମୁଁ ଆକୁ ମୋ ଆଶ୍ରମକୁ ନେଇଯିବି। ଏମିତି ଭାବରେ ମୁଁ ତାକୁ ଅଳ୍ପ ସୂତ୍ରରେ ବିନାଶ କରିଦେବି। ଆକୁ ଦରକାର ନାହିଁ। ଯଦି ମୁଁ ଆକୁ ନ ବଧିବି, ତାର ସବୁ ଭିତର ଜ୍ଞାନକୁ ମୁଁ ନଷ୍ଟ କରିଦେବି। ଏହା ଶୁଣି ହରଷିତ ହୋଇ ହିରଣ୍ୟକଶିପୁ ପ୍ରହ୍ଲାଦକୁ ଅଗ୍ନିକୁଣ୍ଡରୁ ଉଠାଇ ଆଣିଲେ। ମାର୍କେଣ୍ଡ ମୁନି କରେ ସମର୍ପଣ କଲେ ଏବଂ ମାର୍କେଣ୍ଡ ମୁନିଙ୍କ ପାଖରେ ସମର୍ପଣ କରିଦେଲେ। ଏହା ଥିଲା ଆଜିର କଥାବସ୍ତୁ। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ଏ ଶୁଭ ସକାଳରେ ମୁଁ ଆପଣମାନଙ୍କୁ ମୋର କଥାବସ୍ତୁକୁ ବିରାମ ଦେଇ ଆଗାମୀ ଅଧ୍ୟାୟକୁ ମୁଁ ଆସନ୍ତାକାଲି ଉପସ୍ଥାପନା କରିବି। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ଜୟ ଜଗନ୍ନାଥ।